ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ଢିପିସାହି ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିବା ବେଳେ 3 ବଖରା ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ଜିତୁ ଖଟୁଆ ନାମକ ଜଣେ ବ୍ୟକ୍ତି ସେକ୍ସନ ଏରିଆ ଓଡ଼ଗାଁ ଅଗ୍ନିଶମ ବାହିନୀକୁ ତୁରନ୍ତ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଗ୍ରାମବାସୀ ନିଆଁକୁ ବାଲ୍ଟି, ଗରା, ଡେକ୍ଚି ସାହାଯ୍ୟରେ ଲିଭାଇ ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିନଥିବା ବେଳେ ସ୍ଥାନୀୟ ଲୋକଙ୍କ ହାଉଯାଉ ଦେଖିବାକୁ ମିଳିଥିଲା। ଘର ପୋଡ଼ି ହୋଇଥିବା ବ୍ୟକ୍ତିଙ୍କ ନାମ ବାବୁଲା ନାୟକ। 2 ବଖରା ଘର ଭସ୍ମୀଭୂତ ହୋଇଥିବା ବେଳେ ରମେଶ ନାୟକଙ୍କର ଗୋଟିଏ ବଖରା ବୋଲି ଜଣାପଡ଼ିଛି। କେଉଁ କାରଣରୁ ନିଆଁ ଲାଗିଥିବା ତାହା ଜଣାପଡ଼ିନାହିଁ। ଘର ଉପରେ 11 କେଭି ଭୋଲ୍ଟେଜ୍ ତାର ଯାଇଥିବାରୁ ସନ୍ଦେହ କରାଯାଇଥିବା ସ୍ପଷ୍ଟ ହେଉଛି। ଗ୍ରାମବାସୀ ଅଞ୍ଚଳବାସୀଙ୍କ ସାହାଯ୍ୟରେ ନିଆଁକୁ ଲିଭାଇ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଛି। ମୋଟାମୋଟି ଭାବରେ ଦେଖିବାକୁ ହେଲେ ଦୀର୍ଘ 4 ଦିନ ବିତିଯାଇଥିଲେ ସୁଦ୍ଧା କେହି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏପଟେ ପରିବାର ଲୋକେ ଗୃହବିହୁନେ ଶୀତ କାକରେ ହନ୍ତସନ୍ତ ହେଉଥିବା ନଜରକୁ ଆସୁଛି। ନୟାଗଡ଼ ଜିଲ୍ଲାରୁ ପ୍ରମେଦ କୁମାରଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍।